ଆମ ନବରଙ୍ଗପୁର କଲେଜର 52 ବର୍ଷ ପୂର୍ତ୍ତି ହେଇଛି, କିନ୍ତୁ କରୋନା ଲାଗି ଆମେ ସ୍ୱର୍ଣ୍ଣ ଜୟନ୍ତୀ କରିପାରିନଥିଲୁ ଏବଂ ଆମର ବର୍ତ୍ତମାନ ଡେସିସନ୍ ଅନୁସାରେ ସ୍ୱର୍ଣ୍ଣ ଜୟନ୍ତୀ ବର୍ତ୍ତମାନ ପାଳନ କରାଯାଉଛି। ଏହି ସ୍ୱର୍ଣ୍ଣ ଜୟନ୍ତୀ ଡିସେମ୍ବର 18, 19 ଏବଂ 20 3 ଦିନ ହେଇକି ରହିବ। ଏବଂ ଏହି 3 ଦିନର କାର୍ଯ୍ୟକ୍ରମରେ ପ୍ରଥମ ଦିନ ଆମର ସେଣ୍ଟ୍ରାଲ ମିନିଷ୍ଟର ଆସିବେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଦ୍ୱିତୀୟ ଦିନରେ ଏବଂ ସେଇଦିନ ବି ଆମର ଷ୍ଟେଟ୍ର ଅନେକ ଡିଗ୍ନିଟାରୀ ଆସିବେ ଆଉ ସେଇ ମନ୍ତ୍ରୀମାନେ ତାଙ୍କର କନସେଣ୍ଟ ଦେଇଛନ୍ତି। ତତ୍ସଙ୍ଗେ ସଙ୍ଗେ ସବୁଦିନର ପ୍ରୋଗ୍ରାମରେ ଆମର ଲୋକାଲ MLA, MP ଏବଂ SDC, ଯିଏକି Special Development Adviser, Council Adviser, ସିଏ ବି ଆସିବେ। ଏବଂ ଏହି ପ୍ରକାର ଭାବରେ ଆମର ବ୍ୟବସ୍ଥା ଆମେ କରିଛୁ ଯେ ନବରଙ୍ଗପୁର କଲେଜର ସ୍ୱର୍ଣ୍ଣ ଜୟନ୍ତୀଟାକୁ ସମସ୍ତଙ୍କୁ ନେଇକି, ସହରବାସୀଙ୍କୁ ନେଇକି ପାଳନ କରିବୁ।
କ'ଣ କିଛି ସ୍ପେଶାଲ କାର୍ଯ୍ୟକ୍ରମ ରହିଛି?
ସ୍ପେଶାଲ କାର୍ଯ୍ୟକ୍ରମ ମାନେ ବର୍ତ୍ତମାନ ରହିଲା ଏ ଯେଉଁ ସଭା ସମିତି ହେଲା ପରେ ପିଲାମାନେ, ଆଲୁମିନି ଏବଂ ଆମର ବର୍ତ୍ତମାନର ଯେଉଁ ପଢ଼ୁଥିବା କଲେଜ ପିଲାମାନଙ୍କ ସାଙ୍ଗରେ 3 ଦିନ କାଳ ଡ୍ରାମା, ସଙ୍ଗୀତ, ନାଟକ, ଗୀତ, ଅର୍କେଷ୍ଟ୍ରା, ଓଡ଼ିଶୀ ନୃତ୍ୟ, ଏଇସବୁ ଅନେକ ପ୍ରକାର କାର୍ଯ୍ୟକ୍ରମ 3 ଦିନ ଧରିକିରି ଚାଲିବ।